ଭାରତର ଅପରେସନ ସିନ୍ଦୁର ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହାର ପ୍ରମାଣ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ପହଲଗାମ ପ୍ରତିଶୋଧ ନେବା ପାଇଁ ଯେଉଁ ଅପରେସନ ଆରମ୍ଭ ହୋଇଥିଲା, ସେଥିରେ ଦେଶର ସାମରିକ ବାହିନୀକୁ ମିଳିଛି ଆଶାଠାରୁ ଅଧିକ ସଫଳତା। ପାକିସ୍ତାନର 6ଟି ଏୟାରବେସ୍ ଏବଂ 2ଟି ରାଡାର ସାଇଟ୍ ବି ଧ୍ୱଂସ କରିଛନ୍ତି ଭାରତୀୟ ସେନା।
ଭାରତ ଆକ୍ରମଣରେ ମାଟିରେ ମିଶିଲା ଆତଙ୍କୀ ଆଡ୍ଡା, ଧ୍ୱଂସ ହେଲା ପାକିସ୍ତାନର ସାମରିକ ଘାଟି। ଭାରତର ଅପରେସନ ସିନ୍ଦୁର ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହାର ପ୍ରମାଣ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ସେନାର ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ରିପୋର୍ଟ ଦେଶବାସୀଙ୍କୁ ଦିଆଯାଇଛି। ପହଲଗାମ ପ୍ରତିଶୋଧ ନେବା ପାଇଁ ଯେଉଁ ଅପରେସନ ଆରମ୍ଭ ହୋଇଥିଲା, ସେଥିରେ ଦେଶର ସାମରିକ ବାହିନୀକୁ ମିଳିଛି ଆଶାଠାରୁ ଅଧିକ ସଫଳତା। ପାକିସ୍ତାନର ଏୟାରବେସ୍କୁ ଧ୍ୱଂସ କରାଯାଇଛି। ସେଗୁଡ଼ିକ ହେଲା ସାରକୋଟରେ ଥିବା ରଫିକ ଏୟାରବେସ୍, ରାୱଲପିଣ୍ଡି ସ୍ଥିତ ନୁରଖାନ ସାମରିକ ଘାଟି, ଚକୱାଲରେ ଥିବା ମୁରିଦ ଏୟାରବେସ୍, ରହିମୟାର ଖାନ, ସୁକୁର ଓ ଚୁନିଆନ ସାମରିକ ଘାଟି, ପସରୁର ଓ ସିଆଲକୋଟରେ ଥିବା ରାଡାର ସାଇଟ୍।
7 मई को हमने केवल आतंकवादी ठिकानों पर ही हमला किया था, पर अफसोस इस बात का है कि पाकिस्तानी सेना ने आतंकवादियों का साथ देना उचित समझा और इस लड़ाई को अपनी लड़ाई बना ली। इस परिस्थिति में हमारी जवाबी कार्यवाही अत्यंत आवश्यक थी और इसमें उनका जो भी नुकसान हुआ, वे खुद इसके लिए जिम्मेदार हैं। हमारी तरफ से हमारी एयर डिफेंस सिस्टम्स देश के लिए दीवार की तरह खड़ी थी और इसको भेदना दुश्मन के लिए नामुमकिन था।
ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତି ଏବେ ଥଣ୍ଡା ପଡ଼ିଛି। ଭାରତର ଘନ ଘନ ଆକ୍ରମଣ ଏବଂ ରୌଦ୍ର ରୂପ ପାକିସ୍ତାନକୁ ଭୟଭୀତ କରାଇ ଦେଇଛି। ଅପରେସନ ସିନ୍ଦୁରରେ ଭାରତ ଯେତେବେଳେ ରାୱଲପିଣ୍ଡି ଉପରେ ଆକ୍ରମଣ କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏଠାରେ ଥିବା ନୁରଖାନ ଏୟାରବେସ୍ ଉପରେ ଭାରତ ଘନ ଘନ ଆକ୍ରମଣ କରି ନଷ୍ଟ କରିଦେଇଥିଲା। ଆତଙ୍କୀଙ୍କ ପାଇଁ ଲଢ଼ିବାକୁ ଆସିଥିଲା ପାକିସ୍ତାନ। ଭାରତ ସୀମା ଭିତରକୁ ଅନେକ ଡ୍ରୋନ୍ ପଠାଇଥିଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବାରେ ହୋଇଥିଲା ବିଫଳ। ଆକାଶରେ ପାକିସ୍ତାନର ଚୀନ କ୍ଷେପଣାସ୍ତ୍ର ଫେଲ୍ ମାରିଥିଲା। କାଉଣ୍ଟର ଷ୍ଟ୍ରାଇକ୍ରେ ପାକିସ୍ତାନ ସାମରିକ ଘାଟି ଧ୍ୱଂସ। ପାକିସ୍ତାନର 11 ଏୟାରବେସ୍ ହୋଇଛି କ୍ଷତିଗ୍ରସ୍ତ। ପାକିସ୍ତାନର 13ଟି ସ୍ଥାନରେ ହିଟ୍ କରିଛି ଭାରତର ମିସାଇଲ୍। ଅପରେସନରେ ବ୍ରହ୍ମୋସ ଓ ଆକାଶ ମିସାଇଲ୍ ବ୍ୟବହାର କରାଯାଇଛି। ଉଭୟ ବାୟୁସେନା, ନୌସେନା ଓ ସ୍ଥଳସେନାର ମିଳିତ ଉଦ୍ୟମ ସଫଳ ହୋଇଛି।
हमारे विंटेज एयर डिफेंस वेपन्स जो कि काफ़ी सालों से हमारी सेना में हैं, एयर मार्शल भारती ने भी उसके बारे में बात करी, और लास्ट में हमारे modern air defence weapon systems. तो कोई मौका नहीं था कि पाकिस्तान एयरफोर्स ये मल्टी टियर डिफेंस को पार करके पीछे हमारी एयरफील्ड्स या लॉजिस्टिक इंस्टॉलेशंस को टारगेट कर पाए।
ସାମ୍ବାଦିକ ସମ୍ମିଳନୀରେ ସେନା କହିଛି ଯେ ଅପରେସନ ସିନ୍ଦୁରରେ ବିଏସ୍ଏଫ୍ର ଯୋଗଦାନ ରହିଛି। ପହଲଗାମରେ ନିରୀହଙ୍କ ଉପରେ ଆକ୍ରମଣ କରାଯାଇଛି। ଏହାପରେ ଭାରତୀୟ ଯବାନ ଆତଙ୍କୀଙ୍କ ଉପରେ ସଠିକ୍ ଭାବେ ଆକ୍ରମଣ କରିଛନ୍ତି। ସୀମା ଅତିକ୍ରମ ନ କରି ଆକ୍ରମଣ କରିଥିବା କହିଛନ୍ତି ଡିଜିଏମ୍ଓ।
हमारी एयरफील्ड्स हर प्रकार से ऑपरेशनल हैं। यही नहीं, पाकिस्तान के ड्रोन्स और वेपनाइज्ड यूएवीज से की गई हमलावर कोशिशें भी इस ग्रिड के कारण नाकाम हुई और जो बचे कुचे ड्रोन्स थे उन्हें हमारे शोल्डर फायर्ड हथियारों से मार गिराया गया। मैं यहां पर अपनी बॉर्डर सिक्योरिटी फोर्स की भी सराहना करना चाहता हूं। उनके डायरेक्टर जनरल साहब से लेकर बॉर्डर पर तैनात बीओपी पर पहरा देने वाले आखिरी जवान भी हमारे इस अभियान में बढ़ चढ़कर शामिल हुए और बहुत बहादुरी से उन्होंने हमारा साथ दिया।
ଆତଙ୍କୀ କ୍ୟାମ୍ପ ସହ ପାକିସ୍ତାନର ଏୟାର ଡିଫେନ୍ସ ରାଡାର ଏବଂ ଏୟାରଫିଲ୍ଡସକୁ ଧ୍ୱଂସ କରିଛି ଭାରତୀୟ ସେନା। ତେବେ ଭାରତର ଆତଙ୍କୀ ବିରୋଧୀ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ସୀମାପାର ଆତଙ୍କବାଦର ନିପାତ ପାଇଁ ଭାରତ ଆହୁରି ବ୍ୟାପକ ସାମରିକ ଅଭିଯାନ କରିବ। Bureau report, Kanak news.
ଯେବେ ବି ଭାରତ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଛି ପାକିସ୍ତାନ, ସେତେବେଳେ ତାକୁ ପରାଜୟ ବରଣ କରିବାକୁ ପଡ଼ିଛି। ଭାରତ ବିରୋଧରେ ଶତ୍ରୁ ଦେଶର ସବୁ ଚାଲ ବିଫଳ ହୋଇଛି। ସୀମାରେ ବୀର ଯବାନଙ୍କ ସାହସିକତା ଯୋଗୁଁ ଶତ୍ରୁ ପକ୍ଷ ସେନାକୁ ମାତ୍ ଦେବାରେ ସଫଳ ହୋଇଛି ଭାରତ।